ଆଇନଜୀବୀ ଆନ୍ଦୋଳନ ଚାଲୁଥିବା ବେଳେ ବୁଧବାର ଦିନ ନବୀନ ପଟ୍ଟନାୟକ ଓ ଧର୍ମେନ୍ଦ୍ରଙ୍କ କୁଶପୁତ୍ତଳିକା ଦାହ କଲେ। ଦୀର୍ଘ 2 ମାସ ଧରି ଲାଗି ରହିଥିବା ଓକିଲ ଆନ୍ଦୋଳନ ଆଜି ପୁଣି ଭିନ୍ନ ମୋଡ଼ ନେଇଛି। ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ ପାଇଁ ଆହ୍ୱାନ ଦିଆଯାଇଥିବା ବେଳେ ବାଲେଶ୍ୱରରେ ଓକିଲମାନେ ଏହାକୁ ନେଇ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଯାଇଥିବା ଦେଖିବାକୁ ମିଳିଛି। ଗୋଟିଏ ଗୋଷ୍ଠୀ ମୁଖ୍ୟମନ୍ତ୍ରୀଙ୍କୁ କୁଶପୁତ୍ତଳିକା ଦାହ କରିଥିବା ବେଳେ ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରି ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବୁଧବାର ସକାଳେ ଓକିଲମାନେ ବାଲେଶ୍ୱର ଜିଲ୍ଲା ଦୌରାଜଙ୍କ କୋର୍ଟ ଆଗରେ ରାସ୍ତା ଅବରୋଧ କରି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲାବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଓଭରବ୍ରିଜ କଡ଼ ରାସ୍ତାକୁ ଦୀର୍ଘ ସମୟ ବାଉଁଶ ପକାଇ ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଅନ୍ୟପକ୍ଷରେ କୁଶପୁତ୍ତଳିକା ଦାହକୁ ନେଇ ଓକିଲଙ୍କ ଭିତରେ ଜୋରଦାର ପାଟିତୁଣ୍ଡ ହୋଇଥିଲା। ବିଜେଡି ଲିଗାଲ ଫ୍ରଣ୍ଟ ଓ ବାର ଆସୋସିଏସନ ସଦସ୍ୟ ମୁହାଁମୁହିଁ ହେବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ବିଜେଡି ଲିଗାଲ ଫ୍ରଣ୍ଟ ଆନ୍ଦୋଳନରୁ ନିବୃତ୍ତ ହେବା ପରେ ଆନ୍ଦୋଳନକୁ ସମର୍ଥନ କଲେ ହେଁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହକୁ ବିରୋଧ କରିଥିଲେ। ତେବେ ଏହି ବାରଣକୁ ନ ମାନି ବାର ଆସୋସିଏସନ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିବାରୁ ବିଜେଡି ଲିଗାଲ ଫ୍ରଣ୍ଟ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ମୋଦି ଓ ଶ୍ରୀ ପ୍ରଧାନଙ୍କ କୁଶପୁତ୍ତଳିକାରେ ନିଆଁ ଲଗାଇବା ବେଳକୁ ସେଠାରେ କିଛି ସମୟ ପାଇଁ ଉଭୟ ପକ୍ଷଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ହୋଇଥିଲା। ଏହି ଘଟଣାକୁ ନେଇ ବାଲେଶ୍ୱରର ବାର ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଥିବା କୁହାଯାଇଥିବା ବେଳେ ବାର ଆସୋସିଏସନ ସମ୍ପାଦକ ସମ୍ବିତ ନନ୍ଦୀ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ସରକାର ଏହି ଘଟଣାରେ ହସ୍ତକ୍ଷେପ ନ କରି ଅଭିଯୁକ୍ତଙ୍କୁ ଗିରଫ ନ କରିବା ଯୋଗୁଁ ଓକିଲଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଓକିଲଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାରୁ ସରକାର ଚେଷ୍ଟା କରିଥିଲେ ମଧ୍ୟ ବାଲେଶ୍ୱର ଓକିଲ ସଂଘ ସବୁବେଳେ ଏକ ହୋଇ କାମ କରୁଛନ୍ତି ଓ କରିବେ। ଅନ୍ୟପକ୍ଷରେ ଓକିଲ ସଂଘ ସଭାପତି ବରିଷ୍ଠ ଆଇନଜୀବୀ ନିରଞ୍ଜନ ପଣ୍ଡା କିନ୍ତୁ ଏହି ଆନ୍ଦୋଳନରେ ସାମିଲ ହୋଇ ନଥିଲେ କି ଏ ନେଇ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଜେଲ୍ ପରିସରରେ କ୍ୟାମ୍ପ କୋର୍ଟକୁ ବିରୋଧ କରି ବାଲେଶ୍ୱର ଓକିଲ ସଂଘ ଆନ୍ଦୋଳନ ଜାରି ରଖିଥିବା ବେଳେ ବୁଧବାର ପର୍ଯ୍ୟନ୍ତ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏମିତିକି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିନଥିଲା। ଆନ୍ଦୋଳନ ବେଳେ ଦୁଇ ଗୋଷ୍ଠୀ ପୃଥକ ପୃଥକ କୁଶପୁତ୍ତଳିକା ଦାହ କରିବା ଘଟଣା ସଂଘରେ ଥିବା ବିଭେଦ ସାମ୍ନାକୁ ଆଣିଛି।